ବାଲେଶ୍ୱର ସହର ନିକଟସ୍ଥ ରେମୁଣା ବାଲଗୋପାଳପୁର ସ୍ଥିତ ଇମାମି ପେପର ମିଲରେ ଅଗ୍ନିକାଣ୍ଡ ଘଟି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ପ୍ରାୟ 11ଟା 30 ମିନିଟ୍ ସମୟରେ ଇମାମି ପରିସରରେ ଥିବା କଞ୍ଚାମାଲ ଗଚ୍ଛିତ ଗୋଡାଉନରେ ହଠାତ୍ ଅଗ୍ନିକାଣ୍ଡ ଘଟିବାରୁ କାମ କରୁଥିବା ଶ୍ରମିକମାନେ ଏଣେତେଣେ ଦୌଡ଼ିଥିଲେ। ତେଣୁ ସଙ୍ଗେ ସଙ୍ଗେ ଇମାମି ପକ୍ଷରୁ ବାଲେଶ୍ୱର, ନୀଳଗିରି ଓ ରେମୁଣା ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ସହ ଇମାମିରେ ଥିବା ଦମକଳ ଓ ଇସ୍ପାତର ଥିବା ଦମକଳ ତୁରନ୍ତ ନିଆଁ ଲିଭାଇବା କାମରେ ଲାଗିପଡ଼ିଥିଲେ। ତେବେ ନିମିଷକ ମଧ୍ୟରେ ନିଆଁର ପ୍ରକୋପ ଏତେ ବଢ଼ିଯାଇଥିଲା ଯେ ଦୁଇଟି ଦମକଳ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ପରେ ଅନ୍ୟ ତିନୋଟି ଦମକଳ କାର୍ଯ୍ୟରେ ଲାଗିବା ପରେ ବି ନିଆଁକୁ ଆୟତ୍ତ କରିବା ପାଇଁ ଦୀର୍ଘ 5 ଘଣ୍ଟା ଲାଗିଥିଲା। ତେବେ ବିଦେଶରୁ ଆମଦାନୀ କରାଯାଇ ଗଚ୍ଛିତ ରଖାଯାଇଥିବା ଗୋଡାଉନଟିରେ ପାଖାପାଖି 1 କୋଟି ଟଙ୍କାର କଞ୍ଚାମାଲ ଥିବାବେଳେ ତଦନ୍ତ ପରେ ପ୍ରକୃତରେ କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିବ ବୋଲି କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ଅନ୍ୟପଟେ ନିଆଁ ଲାଗିବା ଖବର ପ୍ରଚାରିତ ହେବା ପରେ ରେମୁଣା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ, ରେମୁଣା ତହସିଲଦାର, ବାଲେଶ୍ୱର ଫାୟାର ଅଫିସର, ରେମୁଣା ଫାୟାର ଅଧିକାରୀ ଓ ସ୍ଥାନୀୟ ଜନସାଧାରଣ ପ୍ରମୁଖ ଉପସ୍ଥିତ ରହି ନିଆଁ ଲିଭା କାର୍ଯ୍ୟକୁ ତଦାରଖ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ କମ୍ପାନୀର ଶ୍ରମିକମାନଙ୍କର କିଛି କ୍ଷତି ହୋଇନଥିବା କର୍ତ୍ତୃପକ୍ଷଙ୍କ ନିକଟରୁ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।